ତ ସେମାନେ ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଠିକ୍ ଅଛି? ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଯୋଗାଯୋଗ ପ୍ରକ୍ରିୟାରେ ସାକ୍ଷାତକାର ଏକ ଭିନ୍ନ ପ୍ରକ୍ରିୟା। ଆମେ ଯେଉଁ ଯୋଗାଯୋଗ ଯେଉଁ ଦେଖୁଛୁ, ଯେଉଁ ଆମର ଯୋଗାଯୋଗ ମଧ୍ୟରେ ଏଇ ସାକ୍ଷାତକାରଟା ହେଉଛି ଗୋଟେ କ'ଣ, ଗୋଟେ ଭିନ୍ନ ପ୍ରକ୍ରିୟା। ଆମେ ଇଣ୍ଟରଭ୍ୟୁ ବୋଲି ଯେଉଁଟାକୁ କହିଥାଉ। ଏହା ବିଭିନ୍ନ ପ୍ରକାରର ହୋଇଥାଏ। ଯେଉଁ ସାକ୍ଷାତକାରଟା, ଇଣ୍ଟରଭ୍ୟୁଟା, ତାହା ବିଭିନ୍ନ ପ୍ରକାର ହୋଇଥାଏ। ତାହା ମଧ୍ୟରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ସାକ୍ଷାତକାର ହେଉଛି ମୁଖ୍ୟ, ଠିକ୍ ଅଛି? ତ ଏଠି ଦେଇଛି ଆମକୁ ଯେ ସାକ୍ଷାତକାର ଏବଂ ସାକ୍ଷାତକାରକୁ କେମିତି କ'ଣ ଦେଖ, ଗୋଟେ ହେଉଛି ଜରୁରୀ ସାକ୍ଷାତକାର, ଗୋଟେ ହେଉଛି ସାଧାରଣ ସାକ୍ଷାତକାର, ଗୋଟେ ହେଉଛି ବୃତ୍ତି ଭିତ୍ତିକ ସାକ୍ଷାତକାର, ଆଉ ଗୋଟେ ହେଉଛି କ'ଣ ବିଶେଷଜ୍ଞଙ୍କ ସାକ୍ଷାତକାର, ଆଉ ଗୋଟେ ହେଉଛି କ'ଣ ଯେ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ସାରସତ୍ୱ ସାକ୍ଷାତକାର। ତ ଏମିତି ସବୁ ସାକ୍ଷାତକାର ସବୁ ଅଛି, ଠିକ୍ ଅଛି? ତେଣୁ ତାପରେ ଦେଖିବା କ'ଣ ଦେଇଛି ନା, ସାକ୍ଷାତକାର ପ୍ରକାର ଭେଦରୁ ଦୃଷ୍ଟିରୁ ଭିନ୍ନ ଭିନ୍ନ। ଏହି ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ଯେକୌଣସି ଗୁରୁତର ସାମାଜିକ, ରାଜନୈତିକ, ସାଂସ୍କୃତିକ ସମସ୍ୟା ପ୍ରଭୃତି ସହିତ ଜାତୀୟ ସମସ୍ୟାର ସମାଧାନ। ଆମେ ଦେଖିଥିବୁ ବିଭିନ୍ନ ପ୍ରକାର ରାଜନୀତି ହେଉ କି ସେ ଫିଲ୍ମ ଷ୍ଟାର ହେଉ, ସେ ଯିଏ ହେଉ, ଯେଉଁ ଯଦି ବଡ଼ ବଡ଼ ଲୋକମାନଙ୍କର ତାଙ୍କ ଆମେ ସାକ୍ଷାତକାର ନିଆଯାଇଥାଏ, ଯାହାଫଳରେ ଆମେ କ'ଣ ଜାଣିପାରୁ ନା ସେମାନଙ୍କର ଯେଉଁ ଷ୍ଟ୍ରଗଲ୍ ଲାଇଫ୍, ସେମାନଙ୍କର ଯେଉଁ ଜୀବନୀ, ଯାହାକି ବହୁତ କଥା ଆମକୁ ଶିଖିବା ପାଇଁ ମିଳିଥାଏ। ସେହିପରି ବିଭିନ୍ନ ଘଟଣା ଯଦି ଆମର କୌଣସି ଅସୁବିଧା ହେଉଛି, ତାକୁ ମଧ୍ୟ ସାକ୍ଷାତକାର ମାଧ୍ୟମରେ ସମାଧାନ କରିଦେଇ ପାରାଯିବ। ଏଣୁ ଉପରୋକ୍ତ ବିଷୟ ସମ୍ବନ୍ଧରେ ଯଥେଷ୍ଟ ଜ୍ଞାନ ଥିବା ବ୍ୟକ୍ତି ବିଶେଷ ଏହି ସାକ୍ଷାତକାର ଅଂଶଗ୍ରହଣ କରିଥାନ୍ତି। କାରଣ ପ୍ରବୀଣ ରାଜନୀତିଜ୍ଞ, ଶିକ୍ଷାବିତ୍, ଭାଷାବିତ୍, ଅର୍ଥନୀତିଜ୍ଞ, ବୈଜ୍ଞାନିକମାନେ ଏହି ସାକ୍ଷାତକାରରେ ଭାଗ ନେବା ଫଳରେ ସେମାନଙ୍କର ସୁଚିନ୍ତିତ ବିଚାରକୁ ଜନମଙ୍ଗଳ କାର୍ଯ୍ୟରେ ଲଗାଇ ପାରନ୍ତି। ମୁଁ ବର୍ତ୍ତମାନ ଯେପରି କହିଲି ଯେ ଯେଉଁ ଲୋକ ଷ୍ଟ୍ରଗଲ୍ କରିକି ସକ୍ସେସର ପାହାଚରେ ପହଞ୍ଚିବ, ତାର ସାକ୍ଷାତକାର ନେଲେ ଆମେମାନେ ଜାଣିପାରିବୁ ଯେ ଏ ଲୋକ ଏଇ ପଦ୍ଧତିରେ ଆସିଛି, ଏମିତି ତା ଲାଇଫ୍ର ଷ୍ଟ୍ରଗଲ୍ କରିଛି, ଏମିତି ସବୁ ଆମକୁ କରିବା ପାଇଁ ପଡ଼ିବ, ଯାହାଫଳରେ ସେଇଟା ହେଉଛି କ'ଣ ଗୋଟେ ଜନମଙ୍ଗଳ କାର୍ଯ୍ୟ ହୋଇଥାଇପାରେ। ସାକ୍ଷାତକାର ନେଉଥିବା ବ୍ୟକ୍ତିଙ୍କର ମଧ୍ୟ ପ୍ରତ୍ୟକ୍ଷ ବିଷୟରେ ଜ୍ଞାନ ରହିଥିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଯେଉଁ ଇଣ୍ଟରଭ୍ୟୁ ନେବେ, ଆମେ ଦେଖିଛୁ ଇଣ୍ଟରଭ୍ୟୁ କିଏ କ'ଣ, ଯାହା ଆମର ଇଣ୍ଟରଭ୍ୟୁ ଯିଏ ଲୋକ ନେଉଥିବ ତାର ମଧ୍ୟ ପ୍ରଚଣ୍ଡ ଜ୍ଞାନ ଥିବା ଦରକାର। କେଉଁ ଷ୍ଟାଇଲରେ ତାକୁ ପ୍ରଶ୍ନଟି ତାକୁ ପଚାରାଯିବ, ଧରାଯିବ ଗୋଟେ କ୍ୟାମେରା ଆଗରେ କରାହେଉଛି, କେମିତି ଭାବରେ ସେ କ୍ୟାମେରାକୁ ଫେସ୍କୁ ସେ ସେଠି ରିପ୍ରେଜେଣ୍ଟ ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଦେବେ। ତ ସେପରି ବିଭିନ୍ନ ପ୍ରକାର କଥା, ଅର୍ଥାତ୍ ଯେଉଁମାନେ ଆମର କ'ଣ ସାକ୍ଷାତକାର ଦେବେ ସେମାନଙ୍କର ଯେମିତି ଇମ୍ପୋର୍ଟାଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ଅଛି, ସେହିପରି ଯେଉଁମାନେ ସାକ୍ଷାତକାର ନେବେ ସେମାନେ ମଧ୍ୟ ତାଙ୍କର ମଧ୍ୟ ବିଶେଷ ଜ୍ଞାନ ଥିବା ଆବଶ୍ୟକ, ଯାହାଫଳରେ ଏହା ଉଚ୍ଚ କୋଟିର ହୋଇପାରିବ। ତେଣୁ ଦୁଇ ଜଣ ଯେଉଁମାନେ ଯିଏ ସାକ୍ଷାତକାର ଦେବେ ସିଏ ଉଚ୍ଚ ଜ୍ଞାନ ତାଙ୍କର ଥିବା ଦରକାର, ଯିଏ ସାକ୍ଷାତକାର ନେବେ ତାଙ୍କର ମଧ୍ୟ ଉଚ୍ଚ ଜ୍ଞାନ ଥିବା ଦରକାର, ଯାହାଫଳରେ ସେ ଯେଉଁ ସାକ୍ଷାତକାରଟା ଯେଉଁ ଇଣ୍ଟରଭ୍ୟୁଟା ହେବ ସେଇଟା ଉଚ୍ଚ କୋଟିର ହୋଇପାରିବ। ସାକ୍ଷାତକାର ପରେ ଏହାର ପ୍ରଚାର ପ୍ରସାର ଉପଯୁକ୍ତ ଭାବରେ କରାଯାଇପାରିଲେ ସୁଫଳ ମିଳିବ, ଠିକ୍ ଅଛି? ତାର ଯେଉଁ ଉପଯୁକ୍ତ ଭାବରେ ତାକୁ ପ୍ରଚାର କରାଯିବ। ତ ବହୁ ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଉଛି, ଯେମିତିକା ସମ୍ବାଦ ପେପର, ମାସିକ, ପାକ୍ଷିକ, ସାପ୍ତାହିକ ଓ ମାସିକ ଭାବରେ ପ୍ରକାଶ ପାଉଥିବା ପତ୍ରିକା ଗୁଡ଼ିକ ମଧ୍ୟରେ ବେତାର, ଦୂରଦର୍ଶନ, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରସାରିତ ହେଉଛି। ତ ପ୍ରସାରଣର ବ୍ୟବସ୍ଥା ମାଧ୍ୟମ ଅନୁସାରେ ଭିନ୍ନ ଭିନ୍ନ ପ୍ରଣାଳୀ ହୋଇଥାଏ। ପ୍ରତ୍ୟେକ ପ୍ରଣାଳୀର ନିର୍ଦ୍ଦିଷ୍ଟ ରୀତି ଓ ଶୃଙ୍ଖଳା ସହିତ ସମ୍ପାଦିତ ହୁଏ। ରେଡ଼ିଓ ଏବଂ ଦୂରଦର୍ଶନ ପାଇଁ ସାକ୍ଷାତକାର ରେକର୍ଡ଼ କରାଯାଏ, ଠିକ୍ ଅଛି? ଆମର ଯେଉଁ ରେଡ଼ିଓ ହେଉ କି ଦୂରଦର୍ଶନ ଯଦି ଦେଖାଇବା ପାଇଁ, ଆମେ ଯଦି ଟିଭିରେ ଯଦି ଦେଖାଇବା, ମୋବାଇଲରେ ଦେଖିବା, ତାକୁ ରେକର୍ଡ଼ କରାଯାଏ। ନହେଲେ ତାକୁ ଏମିତି ପଚାରାଯିବ, ସେ ଯାହା କହିବେ ତାକୁ ଲେଖିକି ଯେଉଁ ସମ୍ବାଦ ପେପରରେ ବା ଆମର କ'ଣ ଆମର ବିଭିନ୍ନ ପ୍ରକାର ଖବରକାଗଜ ତାକୁ ପ୍ରକାଶ କରାଯାଏ, ଠିକ୍ ଅଛି? ତେଣୁ କ'ଣ ହେଇଥାଏ ନା ସାକ୍ଷାତ ପ୍ରସାରଣ ପୂର୍ବରୁ ଏହାର ଅନାବଶ୍ୟକ ଅଂଶକୁ କାଟି ଦିଆଯାଏ, ଠିକ୍ ଅଛି? ତ ଆମର ଏଡ଼ିଟିଂ କରାଯାଏ। ମନେକର ଧରାଯାଉ ଗୋଟେ ଲୋକ ଇଣ୍ଟରଭ୍ୟୁ ଦେଇତେ ଆସିଥିବ, ସେ ଭିତରେ ତାଙ୍କର ଅନ୍ୟାନ୍ୟ କଥା କିଛି ହେଇଥିବ କି ସେ କହିପାରୁନଥିବେ, ତ ବିଭିନ୍ନ ସାରା କଥାକୁ କାଟିକି ଯେଉଁଟା ଇମ୍ପୋର୍ଟାଣ୍ଟ କଥା ତାକୁ ଭଲ ଭାବରେ ଏଡ଼ିଟିଂ କରିକି ତାକୁ ଦିଆଯାଏ। ସାକ୍ଷାତକାର ଯେପରି ସମସ୍ତଙ୍କର ମନ ଲାଖି ଶିକ୍ଷଣୀୟ ହୋଇପାରିବ, ସେଇଭଳି ବ୍ୟବସ୍ଥା କରାଯାଏ। ତାପରେ ଦେଇଛି ସାକ୍ଷାତକାର ନେବା ପଦ୍ଧତି। ସାକ୍ଷାତକାର ନେବା ପଦ୍ଧତିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ କେମିତି ନିଆଯିବ ନା, ସାକ୍ଷାତକାର ନେଉଥିବା ଓ ଦେଉଥିବା ବ୍ୟକ୍ତିଙ୍କର ବିଷୟଗତ ଗଭୀର ଜ୍ଞାନ ଅଭିଜ୍ଞତା ଏବଂ ଦକ୍ଷ ବିଶେଷ ଭାବରେ ନଥିଲେ ଏହା ସଫଳ ହୋଇପାରିବ ନାହିଁ। ଯଦି ଗୋଟେ ପିଲା IAS ପରୀକ୍ଷା ଦେଇକି ସିଏ ଉତ୍ତୀର୍ଣ୍ଣ ହେଇଛନ୍ତି, ଠିକ୍ ଅଛି, ତ ସିଏ ଯେହେତୁ IAS ପରୀକ୍ଷା ଦେଇଛନ୍ତି, ତେଣୁ ସିଏ ତାଙ୍କର ଇଣ୍ଟରଭ୍ୟୁ ନେଇଯାଉଛୁ। ତ ଯେହେତୁ ସିଏ IAS ପରୀକ୍ଷା ଦେଇଛନ୍ତି, ତ ତାଙ୍କର IAS ବିଷୟରେ ବହୁତ ସାରା ଜ୍ଞାନ ଥିବ। ତ ସିଏ କ'ଣ କରିପାରିବେ ନା ତାକୁ ସେ ଭଲ ଭାବରେ କହିପାରିବେ। କିନ୍ତୁ ଯେଉଁ ଇଣ୍ଟରଭ୍ୟୁଅର, ଯେଉଁ ଆମର କିଏ ଯିଏ ଇଣ୍ଟରଭ୍ୟୁ ନେଉଥିବ, ସେଇ ଲୋକର ମଧ୍ୟ ଏଇ IAS ଉପରେ କିଛି ଜ୍ଞାନ ରହିଥିବା ଦରକାର, ଯାହାଫଳରେ ସିଏ ତାଙ୍କୁ ଏଇ ଟପିକ୍ ଉପରେ କ୍ୱେଶ୍ଚନ୍ କରିପାରିବେ। ଠିକ୍ ଅଛି, ଏଇ ଯେଉଁ IAS ପରୀକ୍ଷାର ବିଷୟରେ ତାଙ୍କୁ ସେ କ୍ୱେଶ୍ଚନ୍ କରିପାରିବେ। ତେଣୁ କହିବା କଥା ହେଉଛି କ'ଣ ନା ଦୁଇ ଜଣଙ୍କର ଯେମିତି ବହୁତ ତାଙ୍କ ଉପରେ ସେଇ ଯେଉଁ ବିଷୟରେ ଆଲୋଚନା କରାହେଉଛୁ, ଯଦି ଆମେ ଗୋଟେ ରାଜନୈତିକ ଦଳ କଥା ଗୋଟେ ଆଲୋଚନା କରିଛୁ, ଆଗକୁ ଆମର କ'ଣ ଅଛି, ଆଗକୁ ଗୋଟେ ଝାରସୁଗୁଡ଼ାର ଇଲେକ୍ସନ୍ ଗୋଟେ ଅଛି। ତ ବର୍ତ୍ତମାନ ପ୍ରାୟ ସବୁ ନ୍ୟୁଜ୍ ଚ୍ୟାନେଲରେ ତା ନେଇକି ଆଉ କିଛି ଦିନ ପରେ ତାଙ୍କ ଭିତରେ ସବୁ ଡିବେଟ୍ ଚାଲିବ, ଇଣ୍ଟରଭ୍ୟୁ ନିଆଯିବ ଯେ କେଉଁ ଦଳ ଜିତିବ। ତ ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ସେମାନେ ନିଶ୍ଚିତ ରୂପେ ଗୋଟେ ରାଜନୀତିଜ୍ଞ ହେଇଥିବେ, ଯାହାଫଳରେ ତାଙ୍କ ସେ ରାଜନୀତି ବିଷୟରେ କିଛି ଜ୍ଞାନ ଥିବ। ଆଉ ଯେଉଁ ଲୋକ ଇଣ୍ଟରଭ୍ୟୁ ନେବେ, ସିଏ ବି ମଧ୍ୟ ତାଙ୍କର ସେଇ ରାଜନୀତି ଉପରେ କିଛି ଜ୍ଞାନ ଥିବା ଦରକାର, ଯାହାଫଳରେ ସେଇ ଯେଉଁ ତାଙ୍କର ମିଟିଂଟା ସଫଳ ହେଇପାରିବ। ତେଣୁ ଉଭୟଙ୍କର ଉପଯୁକ୍ତ ବିଜ୍ଞତା ପରଖି କାର୍ଯ୍ୟକ୍ରମ ସ୍ଥିର କରାଯାଏ। ନିର୍ଦ୍ଧାରିତ ସମୟରେ ଆନୁଷଙ୍ଗିକ ବସ୍ତୁ ମାନେ ଯେମିତିଆ କ୍ୟାମେରା, ରେକର୍ଡ଼ିଂ ବ୍ୟବସ୍ଥା, କାଗଜ କଲମ ସହିତ ଉପସ୍ଥିତ ରହି ପୂର୍ବ ପ୍ରସ୍ତୁତି ସମ୍ପନ୍ନ କରାଯାଏ। ପୁରାପୁରି ଲାଇଟ୍, କ୍ୟାମେରା ସବୁକିଛି ରେଡ଼ି ସରିଲା, ତାପରେ କ'ଣ କରାଯିବ ନା ସାକ୍ଷାତକାର ଆରମ୍ଭ କରାଯାଏ। ଏଥି ନିମନ୍ତେ ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କୁ ଏହାର ବିଷୟବସ୍ତୁ ସମ୍ବନ୍ଧରେ ଅବଗତ କରାଯାଏ। ତାଙ୍କୁ ଆଗରୁ ଜଣାଇ ଦିଆଯିବ ଯେ ଆମେ ଆପଣଙ୍କୁ ଏଇ ଟପିକ୍ରେ ପ୍ରଶ୍ନ ପଚାରିବୁ, ଏଇ ଟପିକ୍ରେ ଆପଣ କମ୍ଫର୍ଟେବୁଲ୍ ତ, ଉତ୍ତର ଦେଇପାରିବେ ତ? ତେଣୁ ତାଙ୍କ ଭିତରେ ଆଗରୁ ସେଇଟା ସମାଧାନ ସରିଥାଏ। ଆମେ ଯେତିକ ଦେଖିଦେଉଛୁ, ଧର ଯେଉଁ 5 ମିନିଟ୍ର ଭିଡ଼ିଓ କି 10 ମିନିଟ୍ର ଭିଡ଼ିଓ, କିନ୍ତୁ ସେତିକ ସମୟ ଲାଗିନଥାଏ, ବହୁତ ସମୟ ଲାଗିଥାଏ। ତାକୁ ଏଡ଼ିଟିଂ ସେମାନେ କରିକି ତାକୁ ଦେଇଥାନ୍ତି। ଠିକ୍ ଅଛି। ଏଥି ନିମନ୍ତେ ସାକ୍ଷାତକାର ବ୍ୟକ୍ତି ଏହି ବିଷୟବସ୍ତୁରେ ଅବଗତ କରାଯାଏ। କେଉଁ ସମ୍ବନ୍ଧୀୟ ତଥ୍ୟ ତାଙ୍କଠାରୁ ଆଶା କରାଯାଉଛି, ତାହାର ସୂଚନା ମଧ୍ୟ ଦିଆଯାଇଥାଏ। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ସାକ୍ଷାତକାର ନେବାର ପଦ୍ଧତି। ତାପରେ ସାକ୍ଷାତକାର, ଜରୁରୀ ସାକ୍ଷାତକାର। ଜରୁରୀ ସାକ୍ଷାତକାର କ'ଣ ଆମେ ଜାଣିବା। ଦେଖ ନା, ଏଭଳି ସାକ୍ଷାତକାର ପ୍ରାକୃତିକ ବିପର୍ଯ୍ୟୟ, ଆକସ୍ମିକ ଦୁର୍ଘଟଣା, ମାନବକୃତ ନାନା ସମସ୍ୟାକୁ ଭିତ୍ତି କରି ନିଆଯାଏ। ଯେତେବେଳେ ଆମେ ଶୁଣିଛୁ ଯେ ଯେତେବେଳେ ଯେଉଁ ନବ ଦାସ, ଯେତେବେଳେ ନବ ଦାସ ଆମ ଯେଉଁ କିଏ ଥିଲେ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଥିଲେ ନବ ଦାସ, ତାଙ୍କୁ ଯେତେବେଳେ ଆଟାକ୍ କରାଗଲା, ଠିକ୍ ଅଛି, ତ ସେଇ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଗୁରୁତର ହେଇଗଲା, ତାଙ୍କୁ ଯେତେବେଳେ ଯେଉଁ ମେଡ଼ିକାଲ ନିଆଗଲା, ତ ସେଇ ସମୟଠାରୁ ଆରମ୍ଭ କରି ହଠାତ୍ କିନା ଇଣ୍ଟରଭ୍ୟୁ ସବୁ ରାଜନେତାମାନଙ୍କର ନିଆଗଲା ଯେ କେମିତି କ'ଣ ହେଲା। ବିଭିନ୍ନ ସାରା ଯେଉଁମାନେ ବରିଷ୍ଠ SP ଥିଲେ, ବରିଷ୍ଠ ଯେଉଁମାନେ ସବୁ ପୋଲିସ ଅଧିକାରୀ ଥିଲେ, ସେମାନଙ୍କର ମଧ୍ୟ ଇଣ୍ଟରଭ୍ୟୁ ନିଆଗଲା। କାହିଁକି ଯେ ସିଏ ପୋଲିସ ବାଲା ଗୋଟେ ହେଇକି ସେ କାହିଁକି ତାଙ୍କୁ ଆକ୍ରମଣ ତାକୁ, ହ୍ୟାଲୋ, ହଁ, ସିଏ କାହିଁକି ଆକ୍ରମଣ କଲା, ଆଉ ସେ ଯେଉଁ ଆକ୍ରମଣ ପଛରେ ତାର କ'ଣ ମାନସିକ ତାର ଗୋଟେ କିଛି ଥିଲା କି, ମାନେ ସେ କ'ଣ ମାନସିକ ସ୍ତରରେ କିଛି ଗୋଟେ ତାର ଗୋଟେ ନିମ୍ନମାନର ଥିଲା ନା ତାର ସବୁ ମୁଣ୍ଡ ଠିକ୍ ନଥିଲା, ତ ସେଇ ବିଷୟରେ ସବୁ ହଠାତ୍ କିନା କ'ଣ କରାଗଲା, ଗୋଟେ ଇଣ୍ଟରଭ୍ୟୁ ଗୋଟେ ଆରେଞ୍ଜ କରାଗଲା। ଯଦି ମନେକର ଏନା ଧର ଯେଉଁ ବାତ୍ୟା ଆସିଯିବ, ଆମର SRC, ଠିକ୍ ଅଛି, ଆମର SRC, ଆମ ସ୍ପେଶିଆଲ ରିଲିଫ କମିଶନର, ତାଙ୍କର ଇଣ୍ଟରଭ୍ୟୁ ନିଆଯାଏ। ଆମର ଯେଉଁ IMDର ଯିଏ ଅଛନ୍ତି, ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କର ଇଣ୍ଟରଭ୍ୟୁ ନିଆଯାଏ ଯେ ସାର୍, ବାତ୍ୟା କେମିତି କ'ଣ ହେବ, କୁଆଡ଼େ ପ୍ରଭାବ ପକାଇବ, କେମିତି କ'ଣ ଯିବ, ସେ ବିଷୟରେ ତାକୁ ଦିଆଯାଏ। ଠିକ୍ ଅଛି। ତେଣୁ କାରଣ ଜରୁରୀ ସମସ୍ୟା ଭିତରେ ଏହିସବୁ ବିଷୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହିଭଳି ପରିସ୍ଥିତିରେ ବିଶେଷଜ୍ଞମାନଙ୍କ ସାକ୍ଷାତକାର ନେଇ ସେମାନଙ୍କ ତତ୍ତ୍ୱ କଥାକୁ ପରାମର୍ଶ ଆକାରରେ ଗ୍ରହଣ କରାଯାଏ। ସେମାନେ ଯେମିତି କହିବେ ଯେ ଧର ଯେ ଆମେ କୌଣସି ଗୋଟେ ସାଇକ୍ଲୋନ୍ ଉପରେ ଅପଡ଼େଟ୍ ନେଉଛୁ ଯେ ଏଇ ସାଇକ୍ଲୋନ୍ଟା ଏଇ ଦିଗରେ ଗତି କରୁଛି, ଏତକ କିଲୋମିଟର ବେଗରେ ଆସୁଛି, ଏଇ ଜିଲ୍ଲା ପ୍ରତି ଏଫେକ୍ଟ କରିବ, ତ ସେଇ ଅନୁସାରେ ସରକାର ମଧ୍ୟ ପ୍ରସ୍ତୁତ ହେବେ। ତେଣୁ ଏହାଦ୍ୱାରା ଭୀତତ୍ରସ୍ତ ନିରୀହ ଜନତା ବିଶେଷ ଭାବରେ ଉପକୃତ ହୋଇଥାନ୍ତି, ପ୍ରଶାସନକୁ ଦିଗ୍ଦର୍ଶନ ମିଳିଥାଏ ଏବଂ ସମସ୍ୟାର ଆଶୁ ସମାଧାନ ସୂତ୍ର ମିଳିଥାଏ। ଠିକ୍ ଅଛି। ତାପରେ ଆଉ ଯାହା ବି ସବୁ ରହିଲା, ତାକୁ ଅଳ୍ପ ଅଳ୍ପ ଆମେ ଆଲୋଚନା କରିବା ବୋଲି ଭାବୁଛେ। ଏଇ ଯେଉଁ PDFଟିକୁ ଯେଉଁମାନେ ପେଡ଼୍ କୋର୍ସରେ ଜଏନ୍ କରିଛନ୍ତି, ତାଙ୍କୁ ଆମ ଦ୍ୱାରା ପ୍ରୋଭାଇଡ଼ କରାହେଇଛି। ମାତ୍ର 50 ଟଙ୍କାରୁ କମ୍, 50 ଟଙ୍କା ଦିଆଯାଉଛୁ, କାହା ପାଖରୁ ବି 40 ଟଙ୍କା ନିଆଯାଉଛୁ, କାହା ପାଖରୁ ବି 30 ଟଙ୍କା ନିଆଯାଉଛୁ, କାହା ପାଖରୁ ବି 20 ଟଙ୍କା ନିଆଯାଉଛୁ। ବିଭିନ୍ନ ସବଜେକ୍ଟକୁ ଦେଖି ଆମେ ତାକୁ PDF provide କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, 9861382356 ଏହି ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି।
ତ ଆଶା କରୁଛି ଆଜିର ଭିଡ଼ିଓଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ। ଏମିତି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।